ହେଲେ ବରଖାସ୍ତ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଉପଖଣ୍ଡ ଡାକ୍ତରଖାନାରେ ନିରାମୟ ଯୋଜନାରେ ମାଗଣା ଔଷଧ ମହଜୁଦ ଥିବା ସତ୍ତ୍ୱେ ଡାକ୍ତର ଅଗ୍ରୱାଲ ଲେଖୁଥିଲେ ରୋଗୀମାନଙ୍କୁ ବାହାର କମ୍ପାନୀର ଔଷଧ। ସ୍ୱାସ୍ଥ୍ୟ ସଚିବ ପରିଦର୍ଶନରେ ଆସିଥିବା ବେଳେ ଏକଥା ଜାଣିପାରିଥିଲେ। ସ୍ୱାସ୍ଥ୍ୟ ସଚିବ ଡାକ୍ତର ପ୍ରମୋଦ କୁମାର ମେହେନ୍ଦାଙ୍କ ପରାମର୍ଶ କ୍ରମେ ଡାକ୍ତର ଅଗ୍ରୱାଲଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଥିଲା। ଡାକ୍ତର ଦିଲ୍ଲୀପ ବିଶ୍ୱାଳଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବାର ନିର୍ଦ୍ଦେଶ ଦିଆଯାଇଥିଲା। ବଲାଙ୍ଗୀରରୁ ସମୀର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।